ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ନିଜ ଫୋନ୍ରେ ହ୍ୱାଟ୍ସଆପ୍ ଚଲାଉଛନ୍ତି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ପାଞ୍ଚଟି ହିଡେନ୍ ଟ୍ରିକ୍ ବିଷୟରେ ଜଣେଇବି। ବହୁତ ଇମ୍ପୋର୍ଟାଣ୍ଟ ୟୁଜଫୁଲ୍ ଟ୍ରିକ୍, ଯାହାକି ସମସ୍ତେ ନିହାତି ଜାଣିଥିବା ଦରକାର। ହ୍ୱାଟ୍ସଆପ୍ରୁ କେହି ବି ଆପଣଙ୍କ ଲୋକେସନ୍କୁ ଟ୍ରାକ୍ କରିପାରିବେ, ଲୋକେସନ୍ ଜାଣି ନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଲୋକେସନ୍କୁ କିଏ ଟ୍ରାକ୍ କରୁଛନ୍ତି ନା କରୁନାହାନ୍ତି, ଯଦି ଆପଣଙ୍କ ଲୋକେସନ୍ ଟ୍ରାକ୍ ହେଉଛି ସେ କେମିତି ତାକୁ ବନ୍ଦ କରିବେ, ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଅଜଣା ନମ୍ବରରୁ, ଅନନୋନ୍ ନମ୍ବରରୁ କଲ୍ କରିକି, ମେସେଜ୍ କରିକି ବାରମ୍ବାର ହଇରାଣ କରୁଛନ୍ତି, ଯାହାର ନମ୍ବର ଆପଣଙ୍କ ଫୋନ୍ରେ ସେଭ୍ ନାହିଁ, ସେ ଆପଣଙ୍କ ହ୍ୱାଟ୍ସଆପ୍ରେ କଲ୍ ଏବଂ ମେସେଜ୍ କରିପାରିବେନି। ତ ଏମିତି କିଛି ହ୍ୱାଟ୍ସଆପ୍ର ହିଡେନ୍ ଟ୍ରିକ୍ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ପାଞ୍ଚଟି ହିଡେନ୍ ଟ୍ରିକ୍ ବିଷୟରେ ଜଣେଇବି। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ପ୍ଲେ ଷ୍ଟୋରକୁ ଆସିକି ହ୍ୱାଟ୍ସଆପ୍କୁ ଥରେ ଅପଡ଼େଟ୍ କରିନେବି। ଅପଡ଼େଟ୍ କଲା ପରେ ହ୍ୱାଟ୍ସଆପ୍ ଓପନ୍ କରିବେ। ପ୍ରଥମ ଟ୍ରିକ୍, ହ୍ୱାଟ୍ସଆପ୍ ଚ୍ୟାଟ୍କୁ ଲକ୍ କରିବା ସହିତ ସେଇ ଚ୍ୟାଟ୍କୁ ହାଇଡ଼୍ ମଧ୍ୟ କରିପାରିବେ। ଚ୍ୟାଟ୍ କେମିତି ଲକ୍ କରନ୍ତି ନିହାତି ଆପଣ ଜାଣିଥିବେ, ତଥାପି ମୁଁ ଆଉଥରେ କରିକି ଆପଣଙ୍କୁ ଦେଖାଉଛି। ଯେଉଁ ଚ୍ୟାଟ୍କୁ ଲକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଚ୍ୟାଟ୍ ଉପରେ ହୋଲ୍ଡ କରିବି, ଥ୍ରୀ ଡଟ୍ରେ କ୍ଲିକ୍ କରିବି, ଲକ୍ ଚ୍ୟାଟ୍ ଉପରେ କ୍ଲିକ୍ କରିବି, "Keep this chat locked and hidden", କଣ୍ଟିନ୍ୟୁରେ click କରିବି। ଯଦି ଆପଣଙ୍କ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଅପସନ୍ ଅଛି, ଫିଙ୍ଗର ପ୍ରିଣ୍ଟରୁ ଲକ୍ କରି ନେଇପାରିବେ ବା ପିନ୍ରେ ଲକ୍ କରିପାରିବେ। ସେଇଠି ମୁଁ ଫିଙ୍ଗର ପ୍ରିଣ୍ଟ ଦେଉଛି। ଯେମିତି ଆପଣ ଏଠି ଦେଖୁଛନ୍ତି, ଚ୍ୟାଟ୍ ଲକ୍ ହେଇସାରିଛି। ଏବେ ମୁଁ ହ୍ୱାଟ୍ସଆପ୍କୁ କ୍ଲୋଜ୍ କରି ନେଉଛି। ପୁଣି ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଉଛି। ସେଠି ଆପଣ ଦେଖୁଛନ୍ତି, ସେଇ ଚ୍ୟାଟ୍ ଲକ୍ ହେଇସାରିଛି, ଚ୍ୟାଟ୍ ଏଠି ମଧ୍ୟ ଦେଖାଯାଉନି। କିନ୍ତୁ ଯଦି ଆପଣ ଏଇଭଳିଆ ତଳକୁ କରିବେ, ଗୋଟେ ଫୋଲ୍ଡର ଦେଖିବାକୁ ମିଳିଲା ଲକ୍ ଚ୍ୟାଟ୍। ଏଇ ଚ୍ୟାଟ୍ ଲକ୍, ଯେଉଁ ଆପଣ ଚ୍ୟାଟ୍ ଲକ୍ କରିଛନ୍ତି, ଏହା ଭିତରେ ଅଛି। ଯଦି ଏବେ ଧରି ନିଅନ୍ତୁ କି ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍କୁ ଓପନ୍ କରୁଛନ୍ତି, ସେ ଏଠି ଯଦି ଏଇଭଳିଆ ତଳକୁ କରିବେ, ଲକ୍ ଚ୍ୟାଟ୍ ଫୋଲ୍ଡର ତାଙ୍କୁ ଦେଖାଯିବ। ସେ ଜାଣିଦେବେ ନିହାତି ଆପଣ ଚ୍ୟାଟ୍ରେ ଲକ୍ କରିକି ରଖିଛନ୍ତି। ତ ଯଦି ଆପଣ ଚାହୁଁଛନ୍ତି, ଯେଉଁ ଚ୍ୟାଟ୍କୁ ଲକ୍ କରିଛନ୍ତି, ଲକ୍ ଚ୍ୟାଟ୍ ଫୋଲ୍ଡରକୁ ମଧ୍ୟ ଆପଣ ହାଇଡ଼୍ କରିପାରିବେ, ଲୁଚେଇକି ରଖିପାରିବେ। ତ କେମିତି କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଲକ୍ ଚ୍ୟାଟ୍ ଉପରେ କ୍ଲିକ୍ କରିବି, ଫିଙ୍ଗର ପ୍ରିଣ୍ଟ ବା ପିନ୍ରେ ଅନଲକ୍ କରିବି। ଅନଲକ୍ କଲା ପରେ ଯେମିତି ଆପଣ ଦେଖୁଛନ୍ତି, ଏଇ ଚ୍ୟାଟ୍ ମୁଁ ଲକ୍ କରିଥିଲି। ହାଇଡ଼୍ କରିବା ପାଇଁ ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବି, ଚ୍ୟାଟ୍ ଲକ୍ ସେଟିଂସରେ କ୍ଲିକ୍ କରିବି, ହାଇଡ଼୍ ଲକ୍ ଚ୍ୟାଟ୍ ସେଟିଂ ବନ୍ଦ ଥିବ, ସେଟିଂକୁ ଅନ୍ କରିବି, କ୍ରିଏଟ୍ ସିକ୍ରେଟ୍ କୋଡ଼୍ ଉପରେ କ୍ଲିକ୍ କରିବି, ନିଜର ଗୋଟେ କୋଡ଼୍ ବନେଇ ନେବି। ତାପରେ ନେକ୍ସଟ କରିବି, ଆଉ ଥରେ ସେଇ କୋଡ଼୍କୁ ଏଣ୍ଟର କରିବେ, ଯାହା ବି ଆପଣ କୋଡ଼୍ ସେଟ୍ କରିଛନ୍ତି। ଡନ୍ରେ କ୍ଲିକ୍ କରିବି, ସେଟିଂ ଅନ୍ ହେଇସାରିଛି। ବେକ୍ କରିକି ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖୁଛନ୍ତି, ଯଦି ମୁଁ ତଳକୁ କରୁଛି, ତାହେଲେ ଲକ୍ ଚାଟ୍ ଫୋଲ୍ଡର ଏଠି ଦେଖାଯାଉନି। ସେଇ ଚାଟ୍ ହାଇଡ଼୍ ହେଇସାରିଛି, ଲକ୍ ଚାଟ୍ ଫୋଲ୍ଡର ହାଇଡ଼୍ ହେଇସାରିଛି। କେମିତି ଆପଣ ସେଇ ଚାଟ୍କୁ ପୁଣି ଓପନ୍ କରିବେ, ଅନହାଇଡ଼୍ କରିବେ? ଉପରେ ଦେଖିବେ ଅପସନ୍ ଅଛି "Ask Meta AI or search"। ଏଇ ବକ୍ସ ଉପରେ କ୍ଲିକ୍ କରିବେ, ଯାହା ବି ଆପଣ ସିକ୍ରେଟ୍ କୋଡ଼୍ ସେଟ୍ କରିଥିଲେ, ସେଇ କୋଡ଼୍ ଏଠି ଏଣ୍ଟର କରିବେ। କୋଡ଼୍ ଏଣ୍ଟର କଲା ପରେ ଏଠି ଆପଣ ଦେଖୁଛନ୍ତି, ଲକ୍ ଚାଟ୍ ଫୋଲ୍ଡର ପଳେଇ ଆସିଲା। ଫୋଲ୍ଡର ଉପରେ କ୍ଲିକ୍ କରିବେ, ଏଥିରୁ ଆପଣ ଏଇ ଚାଟ୍କୁ ଓପନ୍ କରିକି କନଭରସେସନ୍ କରିପାରିବେ। ଯଦି ଆପଣ ଅନହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଚାଟ୍ ଲକ୍ ସେଟିଂ ଉପରେ କ୍ଲିକ୍ କରିବେ, ସିକ୍ରେଟ୍ କୋଡ଼୍ ସେଟିଂ ଅନ୍ ଅଛି, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଟର୍ନ ଅଫ୍, ଟର୍ନ ଅଫ୍ ଉପରେ କ୍ଲିକ୍ କରିବେ, କଣ୍ଟିନ୍ୟୁ କରିବେ, ସେଟିଂ ଅଫ୍ ହେଇଗଲା। ଏବେ ପୁଣି ଆପଣଙ୍କୁ ଦେଖାଉଛି, ଲକ୍ ଚାଟ୍ ଫୋଲ୍ଡର ଏଠି ପୁଣି ଦେଖାଗଲା। ଏହିଭଳି ଆପଣ ହ୍ୱାଟ୍ସଆପ୍ରେ ଚାଟ୍କୁ ଲକ୍ କରିକି ସେହି ଫୋଲ୍ଡରକୁ ହାଇଡ଼୍ ମଧ୍ୟ କରିନେଇପାରିବେ। ଇଏ ଥିଲା ପ୍ରଥମ ହିଡେନ୍ ଟ୍ରିକ୍। ଏଭଳି ବା ସେକେଣ୍ଡ ଟ୍ରିକ୍, ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କିଏ ବାରମ୍ବାର ମେସେଜ୍ କରିକି ହଇରାଣ କରୁଛନ୍ତି ଆଉ ତାଙ୍କ ନମ୍ବର ଆପଣଙ୍କ ଫୋନ୍ରେ ସେଭ୍ ନାହିଁ, ତାପରେ ବି ସେ ବାରମ୍ବାର ଆପଣଙ୍କୁ ମେସେଜ୍ କରୁଛନ୍ତି, ମାନେ ଅଜଣା ନମ୍ବରରୁ ମେସେଜ୍ କରୁଛନ୍ତି, ସେ ଆଉ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେନି, ଆପଣଙ୍କ ହ୍ୱାଟ୍ସଆପ୍ରେ ତାଙ୍କର ଆଉ ମେସେଜ୍ ଆସିବନି। ଏହି ସେଟିଂ ଆପଣ ହ୍ୱାଟ୍ସଆପ୍ରେ କରିନେଇପାରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଆଡ଼ଭାନ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ବ୍ଲକ୍ ନମ୍ବର ଆକାଉଣ୍ଟ ମେସେଜେସ୍। ଏହି ସେଟିଂ ବନ୍ଦ ଥିବ, ଏହି ସେଟିଂକୁ ଅନ୍ କରିବେ। ଯଦି ଏଠି ଆପଣ ତଳେ ଦେଖିବେ ଲେଖା ହେଇଛି "WhatsApp will block messages from unknown account if they exceed a certain volume." ଯଦି ଏମିତି କିଏ ଅଛନ୍ତି ଯିଏ ଆପଣଙ୍କୁ ବାରମ୍ବାର ମେସେଜ୍ କରୁଛନ୍ତି ବା ସମସ୍ତଙ୍କୁ ମେସେଜ୍ କରନ୍ତି ସେ ବାରମ୍ବାର, ଆଉ ସେ ତାଙ୍କ ନମ୍ବର କେହି ସେଭ୍ କରିନାହାନ୍ତି, ଯଦି ସେମିତି ପର୍ସନ୍ କିଏ ମେସେଜ୍ କରୁଛି, ତାହେଲେ ତା ମେସେଜ୍ ଆଉ ଆପଣଙ୍କ ହ୍ୱାଟ୍ସଆପ୍ରେ ଆସିବନି, ସେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେନି। କିନ୍ତୁ ମନେ ରଖନ୍ତୁ, ଯଦି ରେପୁଟେଡ଼ ନମ୍ବରରୁ ମେସେଜ୍ ଆସିବ, ତାହେଲେ ସେଇ ମେସେଜ୍ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିସିଭ୍ ହେବ। ଯେମିତି ଏକ୍ଜାମ୍ପଲ୍ ଦେଇକି କହୁଛି, ଯଦି ଜିଓ ତରଫରୁ ମେସେଜ୍ ଆସିଲା ବା ବ୍ୟାଙ୍କ ତରଫରୁ ମେସେଜ୍ ଆସୁଛି, ସେଇ ସବୁ ନମ୍ବରରୁ ମେସେଜ୍ ଆସିବ, କାରଣ ସେ ହେଉଛି ରେପୁଟେଡ଼ ନମ୍ବର। କିନ୍ତୁ ଯଦି କିଏ ସ୍ପାମ୍ ମେସେଜ୍ କରୁଛି, ତାର ମେସେଜ୍ ଆଉ ଆପଣଙ୍କ ହ୍ୱାଟ୍ସଆପ୍କୁ ଆସିବନି, ସେ ଆପଣଙ୍କୁ ହଇରାଣ କରିପାରିବେନି। ତ ନିହାତି ଏ ସେଟିଂକୁ ଅନ୍ କରି ରଖିବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏଭଳି ନମ୍ବର 3 ହିଡେନ୍ ଟ୍ରିକ୍। ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କିଏ ବାରମ୍ବାର କଲ୍ କରିକି ହଇରାଣ କରୁଛନ୍ତି, ଠିକ୍ ଅଛି, ଭିଡ଼ିଓ କଲ୍ ହେଉ ବା ଅଡ଼ିଓ କଲ୍ ହେଉ, ଆଉ ତାଙ୍କ ନମ୍ବର ଆପଣଙ୍କ ଫୋନ୍ରେ ସେଭ୍ ନାହିଁ, ତ ସେ ଆପଣଙ୍କ ହ୍ୱାଟ୍ସଆପ୍ରେ ଯଦି କଲ୍ କରିବେ, ତାହେଲେ ତାଙ୍କ କଲ୍ ସାଇଲେଣ୍ଟ ହେଇଯିବ। ଠିକ୍ ଅଛି, ସେଟିଂ କେମିତି କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ, ତାପରେ ଏଠି ପ୍ରାଇଭେସିରେ କ୍ଲିକ୍ କରିବେ, ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି କଲ୍ସ। କଲ୍ସ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ସାଇଲେନ୍ସ ଅନନୋନ୍ କଲର୍ସ। ଏହି ସେଟିଂକୁ ଅନ୍ କରିବେ। ଯଦି ଏଠି ଆପଣ ଦେଖିବେ, ତଳେ ଲେଖା ହେଇଛି ଡିସ୍କ୍ରିପ୍ସନ୍ରେ, "Calls from unknown numbers will be silenced. They will still be shown in the call tab and in your notification." ମାନେ ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କିଏ କଲ୍ କରୁଛନ୍ତି, ତାଙ୍କ ନମ୍ବର ଆପଣ ନିଜ ଫୋନ୍ରେ ସେଭ୍ କରିନାହାନ୍ତି, ତାହେଲେ ଆଉ ଏଠି ସ୍କ୍ରିନ୍ରେ ଦେଖାଯିବନି, ତାଙ୍କ କଲ୍ ସାଇଲେଣ୍ଟ ହେଇଯିବ। କଲ୍ସରେ ଯଦି ଆପଣ ଯିବେ, ସେଠି ଆପଣ ଚେକ୍ କରିପାରିବେ, କିନ୍ତୁ ଆଉ ସ୍କ୍ରିନ୍ରେ ଆଉ ଆସିବନି। କିନ୍ତୁ ଯାହା ନମ୍ବର ଆପଣ ନିଜ ଫୋନ୍ରେ ସେଭ୍ ରଖିଛନ୍ତି, ସେ ଯଦି ଆପଣଙ୍କୁ କଲ୍ କରୁଛନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ତାଙ୍କ କଲ୍ ଆପଣଙ୍କୁ ଦେଖିବାକୁ ମିଳିବ, ନୋଟିଫିକେସନ୍ ଆପଣଙ୍କୁ ମିଳିବ। ଯଦି ଆପଣ ଏମିତି କୌଣସି ଜାଗାରେ ଅଛନ୍ତି, ଆପଣ ଚାହୁଁନାହାନ୍ତି କି ଅଜଣା ଆପଣଙ୍କୁ କଲ୍ କରନ୍ତୁ, ତ ଏଇ ସେଟିଂ ବହୁତ ଇମ୍ପର୍ଟାଣ୍ଟ। ସେ ଟାଇମ୍ରେ ଯଦି ଆପଣ କିଏ କଲ୍ କରୁଛନ୍ତି, ତାହେଲେ ତାଙ୍କ କଲ୍ ତ ଏଠି ଦେଖାଯିବନି ନା। ଅନନୋନ୍ ନମ୍ବରରୁ ଯେତେବେଳେ ବି କଲ୍ ଆସିବ, ମାନେ ଅଜଣା ନମ୍ବରରୁ, ସେଇ କଲ୍ ସାଇଲେଣ୍ଟ ହେଇଯିବ ଆଉ ଆପଣ ଟେନସନ୍ରେ ରହିବେନି। ତ ଇଏ ଥିଲା ନମ୍ବର 3 ହିଡେନ୍ ଟ୍ରିକ୍। ଏଭଳି ନମ୍ବର 4 ହିଡେନ୍ ଟ୍ରିକ୍। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ତାପରେ ଏଠି ପ୍ରାଇଭେସିରେ କ୍ଲିକ୍ କରିବି, ତଳକୁ ସ୍କ୍ରୋଲ୍ କରିକି ଆସିବି। ଏଇ ସେଟିଂ ହେଉଛି ଡିଫଲ୍ଟ ମେସେଜ୍ ଟାଇମରକୁ ନେଇକି। ଏଇ ଅପସନ୍ ଉପରେ କ୍ଲିକ୍ କରିବି। ଏଠି ଆପଣଙ୍କ ଅପସନ୍ ଦେଖିବାକୁ ମିଳିବ 24 ଘଣ୍ଟା, 7 ଦିନ, 90 ଦିନ। ସେଟିଂ ଅପସନ୍ ଅଛି ଅଫ୍। ଠିକ୍ ଅଛି, ତ ବହୁତ ସାରା କମେଣ୍ଟ ଆସୁଥିଲା, ଯଦି ଏଠି ଆପଣ 24 ଆୱାର ମାନେ 24 ଘଣ୍ଟାରେ ସେଟ୍ କରିକି ରଖୁଛନ୍ତି, ହ୍ୱାଟ୍ସଆପ୍ରେ ଯାହା ସହିତ ବି ଆପଣ ଚାଟ୍ କରନ୍ତି, ଯଦି ସେ ଆପଣଙ୍କ ଫଟୋ ଭିଡ଼ିଓ ପଠାନ୍ତି, ତାହେଲେ ସେ ଆପଣଙ୍କ ଗ୍ୟାଲେରୀକୁ ଆସେନି, ସେ ଫଟୋ ଭିଡ଼ିଓ ଗ୍ୟାଲେରୀରେ ସେଭ୍ ହୁଏନି, 24 ଘଣ୍ଟା ପରେ ଡିଲିଟ୍ ହେଇଯାଏ ଅଟୋମେଟିକଲି। ଯଦି ଆପଣ 7 ଦିନ କରିବେ, 7 ଦିନ ପରେ ଅଟୋମେଟିକଲି ଡିଲିଟ୍ ହେଇଯାଏ। ସୋ ବହୁତ ସାରା କମେଣ୍ଟ ଆସୁଥିଲା, ଏଇ ସେଟିଂକୁ କେମିତି ଆମେ ଫିକ୍ସ କରିବୁ ଏଇ ପ୍ରୋବ୍ଲେମକୁ? ତ ଆପଣ କ'ଣ କରିବେ? ଏଇ ସେଟିଂକୁ ବନ୍ଦ କରିକି ରଖିବେ। ଯଦି ଆପଣ କାହା ସହିତ ଚାଟ୍ କରୁଛନ୍ତି, ପ୍ରାଇଭେଟ୍ ଚାଟ୍ କରୁଛନ୍ତି, ସେ ଯଦି ଆପଣଙ୍କ ଫଟୋ ଭିଡ଼ିଓ ପଠାଉଛନ୍ତି, ତାହେଲେ ଯଦି ଆପଣ ଚାହୁଁନାହାନ୍ତି ସେଇ ଫଟୋ ଭିଡ଼ିଓ ସେଭ୍ ହଉ, ତାହେଲେ ଆପଣ ସେଇ ଚାଟ୍ରେ, ସିଙ୍ଗଲ ଚାଟ୍ରେ କେବଳ ଡିଫଲ୍ଟ ମେସେଜ୍ ଟାଇମର୍ ସେଟ୍ କରିନେବେ। ଯଦି ଆପଣ ଏଠି 24 ଆୱାର କରିବେ, ତାହେଲେ ସବୁ ଚାଟ୍ରେ ଏଇ ସେଟିଂ ଆପ୍ଲାଏ ହେଇଯିବ। ଯଦି ଏଠି ଆପଣ 24 ଆୱାର ଥର କରିନେଲେ, ତାହେଲେ ଯେତେ ଚାଟ୍ ଅଛି, ସବୁ ଚାଟ୍ରେ ସେଟିଂ ଅନ୍ ହେଇଯିବ। ଯାହା ବି ଆପଣ କନଭରସେସନ୍ କରିବେ, ସେସବୁ ଡିଲିଟ୍ ହେଇଯିବ, ଫଟୋ ଭିଡ଼ିଓ ମଧ୍ୟ ଆପଣଙ୍କ ଗ୍ୟାଲେରୀକୁ ଆସିବନି। ଯଦି ଆପଣଙ୍କୁ ଲାଗୁଛି କେଉଁ ସିଙ୍ଗଲ ଚାଟ୍ରେ କେବଳ ସେଇ ସେଟିଂ କରିବାର ଅଛି, ତାହେଲେ ସେଇ ଚାଟ୍ର ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିବେ, I ବଟନ୍ରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ତଳେ ଦେଖିବା ଅପସନ୍ ଅଛି ଡିସାପିୟରିଂ ମେସେଜେସ୍। ଏଠି ଆପଣ କ୍ଲିକ୍ କରିବେ। ଏଠି ଆପଣ ସିଙ୍ଗଲ ଚାଟ୍ରେ ସେଟିଂକୁ କରିନେବେ। ସେ ଯାହା ବି ଫଟୋ ଭିଡ଼ିଓ ପଠାଇବେ, ଆପଣଙ୍କ ଗ୍ୟାଲେରୀକୁ ଆସିବନି। ସେଇ ଟାଇମ୍ ପରେ ଅଟୋମେଟିକାଲି ଆପଣଙ୍କ ହ୍ୱାଟ୍ସଆପ୍ରୁ ଡିଲିଟ୍ ହେଇଯିବ ଆଉ ତାଙ୍କ ହ୍ୱାଟ୍ସଆପ୍ରୁ ବି ଡିଲିଟ୍ ହେଇଯିବ। ଇଏ ଥିଲା ନମ୍ବର 4 ହିଡେନ୍ ଟ୍ରିକ୍। ଗୋଟେ ସେଟିଂ ଥିଲା ଯାହାକି ମୁଁ ଏ ଟ୍ରିକ୍ରେ ଏଡ଼୍ କରିଛି। ଠିକ୍ ଅଛି, ବହୁତ ସାରା କମେଣ୍ଟ ଆସୁଥିଲା ଏଇ ପ୍ରୋବ୍ଲେମକୁ ନେଇକି। ଏ ବଢ଼ିବା ନମ୍ବର 5 ହିଡେନ୍ ଟ୍ରିକ୍। ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ କେହି ବି ଆପଣଙ୍କୁ କଲ୍ କରିକି ଆପଣଙ୍କ ଲୋକେସନ୍କୁ ଟ୍ରାକ୍ କରି ନେଇପାରିବେ। ଇଏ ପସିବୁଲ୍ କେମିତି, ମୁଁ ଆପଣଙ୍କୁ ଜଣାଉଛି। ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ପ୍ରାଇଭେସିରେ କ୍ଲିକ୍ କରିବେ, ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆଡ଼ଭାନ୍ସ। ଆଡ଼ଭାନ୍ସ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି Protect IP address in call। ଯଦି ଆପଣ ତଳେ ଡିସ୍କ୍ରିପ୍ସନ୍ ରିଡ୍ କରିବେ, କ୍ଲିୟରଲି ଲେଖା ହେଇଛି ତଳେ, ଯେମିତି ଆପଣ ଦେଖୁଛନ୍ତି, "To make it harder for people to infer your location, calls on this device will be securely relayed through WhatsApp server." ତାମାନେ ଯଦି ଆପଣ ଏ ସେଟିଂ ଅନ୍ କରିକି ରଖୁଛନ୍ତି, ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କିଏ କଲ୍ କରିବେ, ତ କଲ୍ କରିକି ସେ ଆପଣଙ୍କ ଲୋକେସନ୍କୁ ଟ୍ରାକ୍ ଆଉ କରିପାରିବେନି। ସର୍ଭରରେ ସବୁ ଡେଟା ସେଭ୍ ହେବ, ଯେଉଁଥିପାଇଁ ସେ ଆପଣଙ୍କ ଡେଟାକୁ ଆଉ ଇନକ୍ରିପ୍ସନ୍ରେ ହେଇଯିବ ନା, ସେ ଆପଣଙ୍କ ଡେଟାକୁ କ୍ରାକ୍ କରିପାରିବେନି, ଆପଣଙ୍କ ଲୋକେସନ୍କୁ ଟ୍ରାକ୍ କରିପାରିବେନି। ତ ଇଏ ମଧ୍ୟ ପସିବଲ୍ ଯେ ହ୍ୱାଟ୍ସଆପ୍ରେ ଯଦି କଲ୍ ଆସେ, ସେ ଯଦି ଚାହିଁବେ, ତାଙ୍କୁ ଯଦି ଜଣାଥିବ, ତାହେଲେ ସେ ଆପଣଙ୍କ ଲୋକେସନ୍କୁ ଟ୍ରାକ୍ କରି ନେଇପାରିବେ। ତ ଯେତେ ହ୍ୟାକର୍ ଅଛନ୍ତି, ସ୍ପାମର୍ ଅଛନ୍ତି, ସେମାନେ କ'ଣ ପାଇଁ କଲ୍ କରନ୍ତି? ଲୋକେସନ୍ ଟ୍ରାକ୍ କରିବା ପାଇଁ, ଡେଟା ନେବା ପାଇଁ। ଯଦି ଆପଣ ଏହି ସେଟିଂକୁ ଅନ୍ କରିକି ରଖୁଛନ୍ତି, ତାହେଲେ ସିକ୍ୟୋରଲି ଆପଣ ନିଜ ହ୍ୱାଟ୍ସଆପ୍କୁ ୟୁଜ୍ କରିନେଇପାରିବେ। ତା ଛଡ଼ା ତଳେ ଆଉ ଗୋଟେ ଅପସନ୍ ଅଛି ଡିସେବଲ୍ ଲିଙ୍କ ପ୍ରିଭ୍ୟୁ। ଏହି ସେଟିଂକୁ ମଧ୍ୟ ଅନ୍ ରଖିବେ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ କିଏ ଲିଙ୍କ ସେଣ୍ଡ କରୁଛନ୍ତି, ସେଇ ଲିଙ୍କରେ ଯଦି ଭାଇରସ୍ ଅଛି, ସ୍ପାଏ ଅଛି, କିଛି ପ୍ରୋବ୍ଲେମ୍ ଅଛି, ସେଇ ଲିଙ୍କ ଉପରେ ଆପଣ ଯଦି କ୍ଲିକ୍ କରିବେ, ସେଇ ଲିଙ୍କ କ୍ଲିକେବଲ୍ ହେବନି, ସେଇ ଲିଙ୍କ ଓପନ୍ ହେବନି। ଆପଣ ସମସ୍ତେ ଜାଣିଥିବେ, ଲିଙ୍କ ଥ୍ରୋରୁ ଫୋନ୍ ହ୍ୟାକ୍ ହୁଏ, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହେଇଯାଏ। ତ ଯଦି ଆପଣ ଲିଙ୍କ ଉପରେ କ୍ଲିକ୍ କରିବେ, ସେ ଲିଙ୍କ ଓପନ୍ ହେବନି। ତ ଆପଣ ସେଫଲି ୟୁଜ୍ କରିପାରିବେ ନିଜ ହ୍ୱାଟ୍ସଆପ୍କୁ।
ତ ନିହାତି ଏହି ସେଟିଂକୁ ମଧ୍ୟ ଅନ୍ କରିକି ରଖିବେ। ଯଦି ଆପଣ ନିଜ ହ୍ୱାଟ୍ସଆପ୍ରେ ଏଇ ପାଞ୍ଚଟି ହିଡେନ୍ ଟ୍ରିକ୍କୁ କରି ନେଉଛନ୍ତି, ତାହେଲେ ଦେଖିବେ ସେଫ୍ ଆଣ୍ଡ ସିକ୍ୟୁର୍ ଆପଣ ନିଜ ହ୍ୱାଟ୍ସଆପ୍କୁ ୟୁଜ୍ କରିବା ସହିତ ନେକ୍ସଟ ଲେଭେଲ୍ ଏକ୍ସପିରିଏନ୍ସ ସହିତ ଆପଣ ହ୍ୱାଟ୍ସଆପ୍କୁ ୟୁଜ୍ କରିପାରିବେ। ଆପଣଙ୍କ ଲୋକେସନ୍କୁ କେହି ଟ୍ରାକ୍ କରିପାରିବେନି। ଆଉ ତା ଛଡ଼ା ଆଉ ଅଜଣା ନମ୍ବର କେହି ଆପଣଙ୍କୁ ହ୍ୱାଟ୍ସଆପ୍ରେ କଲ୍ ବା ମେସେଜ୍ କରିକି ହଇରାଣ କରିପାରିବେନି। ତ ନିହାତି ନିଜ ହ୍ୱାଟ୍ସଆପ୍ରେ ଏଇ ସବୁ ସେଟିଂକୁ କରିନେବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।